ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଓଡ଼ିଆ ବ୍ୟାକରଣ ବହିରେ ଥିବା ସେକେଣ୍ଡ ଚାପ୍ଟରର ସତ୍ୱବିଧିର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଲେଟ୍ ନକରିକି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ସତ୍ୱବିଧି କାହାକୁ କୁହାଯାଏ? ତ ପିଲାମାନେ, ଏହାର ଉତ୍ତର ହେଇଯିବ ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଅଶୁଦ୍ଧି ସଂଶୋଧନ କର। ତ ପିଲାମାନେ, ଫାଷ୍ଟ ଦେଇଛି ପରେ ହର୍ଷକାର ର, ମୂର୍ଦ୍ଧନ୍ୟ ସରେ କ ଫଳା ଆକାର ର, ପୁରସ୍କାର। ତ ତାକୁ ଆମେ ଠିକ୍ କରିକି ଲେଖିଲେ ହେବ ପରେ ହର୍ଷକାର ର, ଦନ୍ତେ ସରେ କ ଫଳା ଆକାର ର। ଠିକ୍ ଅଛି, ପୁରସ୍କାର। ଦେନ୍ ଦେଇଛି ପିଲାମାନେ ପରେ ଦୀର୍ଘକାର, ବରେ ରେ ଫଳା ଆକାର, ହରେ ନ ଫଳା, ତ ପୂର୍ବାହ୍ନ। ତ ପିଲାମାନେ, ତାକୁ ଆମେ ସଂଶୋଧନ କଲେ ହେଇଯିବ ପରେ ଦୀର୍ଘକାର, ବରେ ରେ ଫଳା ଆକାର, ହରେ ଣ ଫଳା ହେଇଯିବ ପୂର୍ବାହ୍ନ। ଦେନ୍ ଦେଇଛି ଶୁଶ୍ରୂଷା। ତ ପିଲାମାନେ, ଏଠି ଶୁଶ୍ରୂଷାରେ ଦନ୍ତେ ସରେ ଆକାର ଅଛି, ଯେଉଁଟାକି ଆମର ମୂର୍ଦ୍ଧନ୍ୟ ସରେ ଆକାର ସା ହେଇଯିବ, ଶୁଶ୍ରୂଷା। ଦେନ୍ ଧୂଳିସାତ। ଧୂଳିସାତଟା ପିଲାମାନେ ମୂର୍ଦ୍ଧନ୍ୟ ସରେ ଆକାର ସା ହେବନି, ସେଇଟା ଦନ୍ତେ ସରେ ଆକାର ସା ହେଇଯିବ, ଧୂଳିସାତ। ଦେନ୍ ପାଷାଣରେ ପିଲାମାନେ ଦନ୍ତେଶ ଯେଉଁଠି ଦେଇଛି, ତ ସେଇଠି ପିଲାମାନେ ଆମର ମୂର୍ଦ୍ଧନ୍ୟ ସ ହେଇଯିବ, ପାଷାଣ। ନେକ୍ସଟ ଦେଇଛି ଗୋସ୍ପଦ। ତ ଗୋସ୍ପଦରେ ଦନ୍ତେଶ ହେବନି, ସେଇଟା ଆମର ମୂର୍ଦ୍ଧନ୍ୟ ସ ହେଇଯିବ। ନେକ୍ସଟ ଭାସ୍କର। ତ ପିଲାମାନେ, ଭାସ୍କରରେ ମୂର୍ଦ୍ଧନ୍ୟ ସ ହେବ ନାହିଁ, ସେଇଟା ଆମର ସଂଶୋଧନ କରିକି ଲେଖିଲେ ହେଇଯିବ ଦନ୍ତେଶ। ତ ପିଲାମାନେ, ଏହିଭଳି ଭାବରେ ଆମେ ଅଶୁଦ୍ଧି ଶବ୍ଦ ଗୁଡ଼ିକୁ ସଂଶୋଧନ କରିନେଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ୍ୟ ସ କାହିଁକି ଅଛି ଦର୍ଶାଅ। ଉତ୍ତର, ପିଲାମାନେ, ନିୟମ ଅଛି ସ୍ୱରବର୍ଣ୍ଣ ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ, ଓ, ୟା ପରେ ହିଁ ମୂର୍ଦ୍ଧନ୍ୟ ସ ରହିଥାଏ। ତ ଏଇଠି ଫାଷ୍ଟ ଶବ୍ଦ ଦେଇଛି ପିଲାମାନେ ନିଷାଦ। ତ ଏଇଠି ନିଷାଦରେ କେମିତି ସେ ଶବ୍ଦଟି ଗଠିତ ହୋଇଛି ନା ନରେ ହଲନ୍ତ ହର୍ଷଇ, ମୂର୍ଦ୍ଧନ୍ୟ ସରେ ହଲନ୍ତ ଆ, ଦରେ ହଲନ୍ତ ଅ, ନିଷାଦ। ଏହିପରି ଭାବରେ ଶବ୍ଦଟି ଗଠିତ ହୋଇଛି। ତ ଏଠାରେ ସ୍ୱରବର୍ଣ୍ଣ ହର୍ଷେଇ ପରେ ହିଁ ଆମର ମୂର୍ଦ୍ଧନ୍ୟ ସ ରହିଛି। ଦେନ୍ ପିଲାମାନେ ବିଭୀଷଣ। ତ ଏହି ଶବ୍ଦଟି ଗଠିତ ହୋଇଛି ବରେ ହଲନ୍ତ ହର୍ଷେଇ, ଭରେ ହଲନ୍ତ ଦୀର୍ଘଇ, ମୂର୍ଦ୍ଧନ୍ୟ ସରେ ହଲନ୍ତ ଅ, ଣରେ ହଲନ୍ତ ଅ, ବିଭୀଷଣ। ତ ଏଠାରେ ମଧ୍ୟ ସେହିଭଳି ସ୍ୱରବର୍ଣ୍ଣ ଦୀର୍ଘଇ ପରେ ହିଁ ମୂର୍ଦ୍ଧନ୍ୟ ସ ରହିଛି। ନେକ୍ସଟ କୃଷକ। କୃଷକ ଶବ୍ଦଟି ଗଠିତ ହୋଇଛି କରେ ହଲନ୍ତ ରୁ, ମୂର୍ଦ୍ଧନ୍ୟ ସରେ ହଲନ୍ତ ଅ, କରେ ହଲନ୍ତ ଅ, ଏହିପରି ଭାବରେ। ତ ଏଠାରେ ସ୍ୱରବର୍ଣ୍ଣ ରୁ ପରେ ମୂର୍ଦ୍ଧନ୍ୟ ସ ରହିଛି। ଦେନ୍ ଦେଇଛି ଗବେଷଣା। ଗବେଷଣା ଶବ୍ଦଟି ଗଠିତ ହୋଇଛି ଗରେ ହଲନ୍ତ ଅ, ବରେ ହଲନ୍ତ ଏ, ମୂର୍ଦ୍ଧନ୍ୟ ସରେ ହଲନ୍ତ ଅ, ଣରେ ହଲନ୍ତ ଆ, ଗବେଷଣା। ଏଠାରେ ସ୍ୱରବର୍ଣ୍ଣ ଏ ପରେ ମୂର୍ଦ୍ଧନ୍ୟ ସ ରହିଛି। ଦେନ୍ ଦେଇଛି ଔଷଧ। ଓ ମୂର୍ଦ୍ଧନ୍ୟ ସରେ ହଲନ୍ତ ଅ, ଧରେ ହଲନ୍ତ ଅ। ତ ପିଲାମାନେ, ଏଠାରେ ସ୍ୱରବର୍ଣ୍ଣ ଓ ପରେ ମୂର୍ଦ୍ଧନ୍ୟ ସ ରହିଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ମୂର୍ଦ୍ଧନ୍ୟ ସ ପରିବର୍ତ୍ତେ ଦନ୍ତ୍ୟ ସ କାହିଁକି ହୋଇଛି? ତ ଫାଷ୍ଟ ଶବ୍ଦ ଦେଇଛି ପିଲାମାନେ ପୁରସ୍କାର। ତ ପୁରସ୍କାର ଶବ୍ଦଟି କେମିତି ଗଠିତ ହୋଇଛି ନା ପରେ ହଲନ୍ତ ହର୍ଷ ଉ, ରରେ ହଲନ୍ତ ଅ, ସରେ ହଲନ୍ତ କରେ ହଲନ୍ତ ଆ, ରରେ ହଲନ୍ତ ଅ, ଏହିପରି ଭାବରେ ଗଠିତ ହୋଇଛି। ତ ଏଠାରେ ସ୍ୱରବର୍ଣ୍ଣ ଅ ପରେ ଦନ୍ତ୍ୟ ସ ଥିବାରୁ ଏହାର ପରିବର୍ତ୍ତନ ଘଟି ସ ହେବ ନାହିଁ। ଠିକ୍ ଅଛି। ଦେନ୍ ପିଲାମାନେ ସଂସ୍କାର। ସଂସ୍କାର ଶବ୍ଦଟି ଗଠିତ ହୋଇଛି ସରେ ଅନୁସ୍କାର, ସରେ ହଲନ୍ତ, କରେ ହଲନ୍ତ ଆ, ରରେ ହଲନ୍ତ ଅ, ସଂସ୍କାର। ଏଠାରେ ଅନୁସ୍ୱାର ପରେ ଦନ୍ତ୍ୟ ସ ଥିବାରୁ ଏହାର ପରିବର୍ତ୍ତନ ଘଟି ମୂର୍ଦ୍ଧନ୍ୟ ସ ହେବ ନାହିଁ। ଦେନ୍ ଦେଇଛି ଧୂଳିସାତ। ଏଠାରେ ଧୂଳି ଶବ୍ଦ ପରେ ସାତ ପ୍ରତ୍ୟୟ ଯୋଗ ହୋଇଥିବାରୁ ଦନ୍ତ୍ୟ ସର ପରିବର୍ତ୍ତନ ଘଟି ମୂର୍ଦ୍ଧନ୍ୟ ସ ହେବ ନାହିଁ। ନେକ୍ସଟ ଦେଇଛି ପିଲାମାନେ ଆତ୍ମସାତ। ଏଠାରେ ଆତ୍ମ ଶବ୍ଦ ପରେ ସାତ ପ୍ରତ୍ୟୟ ଯୋଗ ହୋଇଥିବାରୁ ଦନ୍ତ୍ୟ ସର ପରିବର୍ତ୍ତନ ଘଟି ମୂର୍ଦ୍ଧନ୍ୟ ସ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଶବ୍ଦଗୁଡ଼ିକୁ ବାଛି ଠିକ୍ କରି ଲେଖ। କରେ ଦେଇଛି ସୀତାଙ୍କୁ ରାବଣ ଚୋରେଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତଃ ଅନ୍ୱେଷଣ କଲେ। ତ ପିଲାମାନେ, ଏଠାରେ ଭୁଲ ଶବ୍ଦଟି ହେଉଛି ବିଷଣ୍ଣ। ତ ତାର ସଠିକ୍ ସ୍ପେଲିଂ ହେଇଯିବ ବରେ ହର୍ଷିକାର, ମୂର୍ଦ୍ଧନ୍ୟ ସ, ଣରେ ଣ ଫଳା, ରେ ଫଳା, ବିଷର୍ଣ୍ଣ। ଦେନ୍ ଦେଇଛି ଖରେ।
ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଏଠାରେ ଭୁଲ ଶବ୍ଦଟି ହେଉଛି ଅବସାଦ। ତ ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅ ବ ଦନ୍ତେ ସରେ ଆକାର ସା ଦ, ଅବସାଦ। ଏହିଭଳି ଭାବରେ ତାର ସ୍ପେଲିଂଟା ରହିବ। ନେକ୍ସଟ ଗ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ ଆବିଷ୍କାର ଶବ୍ଦଟି ଭୁଲ ଅଛି। ତାର ସଠିକ୍ ସ୍ପେଲିଂ ହେଇଯିବ ଆ ବରେ ହର୍ଷିକାର ମୂର୍ଦ୍ଧନ୍ୟ ସରେ କ ଫଳା ଆକାର ର, ଆବିଷ୍କାର। ନେକ୍ସଟ ଦେଇଛି ଘରେ ଭଲ କାମ କଲେ ପୁରସ୍କାର ମିଳିଥାଏ। ତ ପିଲାମାନେ, ଏଠାରେ ଭୁଲ ଶବ୍ଦଟି ହେଉଛି ପୁରସ୍କାର। ତାର ସଠିକ୍ ସ୍ପେଲିଂ ହେଇଯିବ ପରେ ହର୍ଷକାର ର ଦନ୍ତେ ସରେ କ ଫଳା ଆକାର ର, ପୁରସ୍କାର। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।